ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉମିନ। ଦେଖନ୍ତୁ, ଗରମ ପାଣିରେ ଆମେ ଚାଉମିନ ପକାଇ ଭଲ ଭାବରେ ତାକୁ ସିଝେଇ ଆଣିବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର, ନ ଦେଖିଲେ ଆପଣମାନେ ଜାଣିପାରିବେନି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ଚାଉମିନ ଆମର ସିଝି ଯାଇଛି। ତାକୁ ଆମେ ପାଣିରେ ଧୋଇ ଭଲ ଭାବରେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ତାକୁ 5 ମିନିଟ୍ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, 2ଟି ବଡ଼ ଗାଜର ଆମେ କୋରି ନେଇଛୁ, 2ଟା ବଡ଼ ପିଆଜ, ଧଣିଆ ପତ୍ର, କଞ୍ଚା ଲଙ୍କା ଏଠି ଆମେ ଛୋଟ ଛୋଟ କରି କାଟି ଦେଇଛୁ। ମ୍ୟାଗି ମସଲା ଆମେ ଏଠି 2ଟି ନେଇଛୁ। ଦେଖନ୍ତୁ, କଢ଼େଇ ଆମର ଗରମ ହୋଇ ଆସିଲାଣି। ଏଥିରେ ଆମେ ଅଳ୍ପ ତେଲ ପକାଇବା। କଟା ହୋଇଥିବା କଞ୍ଚା ଲଙ୍କା, ପିଆଜ, କୋରା ହୋଇଥିବା ଗାଜର ଏସବୁକୁ ଭଲ ଭାବରେ ଆମେ ଭାଜି ଆଣିବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ tomato sauce, soya sauce, chilli sauce ଏସବୁ ପକାଇ ଭଲ ଭାବରେ ଆମେ ଗୋଳେଇ ନେବା। 2ଟା ମ୍ୟାଗି ମସଲା ଗୁଣ୍ଡ, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର ସବୁ ଏଠି ରେଡ଼ି ହୋଇ ଆସିଲାନି। ଚାଉମିନ ବି ଏଠି ଆମର ଥଣ୍ଡା ହୋଇଯାଇଛି। ତେଣୁ ସିଝି ରଖିଥିବା ଚାଉମିନକୁ ଏଠି ଆମେ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ସବୁ ଭଲ ଭାବରେ ଗୋଳେଇ ନେବା, ସବୁ ମସଲା ଯେମିତି ସବୁ ଚାଉମିନରେ ଆମର ଲାଗିବ। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଛୁ। ଏବେ ହୋଇ ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କୋରା ହୋଇଥିବା ଗାଜର, ଧଣିଆ ପତ୍ର, ଅଳ୍ପ ଟମାଟୋ ସସ୍ ପକାଇ ଆମେ ତାକୁ ଭଲ ଭାବରେ ସଜେଇ ନେଇଛୁ। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ପ୍ରସ୍ତୁତ ହୋଇଗଲା ଚାଉମିନ। ରହିଲି, ନମସ୍କାର।